5 ପେଜର ଚିଠି ଆପଣ ସୋନିଆ ଗାନ୍ଧୀଙ୍କୁ ଲେଖିଲେ। ଆଉ ଚିଠି ମୁଁ ପୁରା ଗତକାଲି ରାତିରେ ପୁରା ବସିକି ପଢ଼ିଥିଲି, ପେଜ୍ 1ରୁ ଲାଷ୍ଟ ପର୍ଯ୍ୟନ୍ତ। ମନରେ ବହୁତ ଗୁଡ଼େ କ୍ଷୋଭ, ଅସନ୍ତୋଷ ଆପଣଙ୍କର ରହିଛି ରାଜ୍ୟ କଂଗ୍ରେସର ନେତୃତ୍ୱଙ୍କୁ ନେଇକି, ଜାତୀୟ କଂଗ୍ରେସ ନେତୃତ୍ୱକୁ ନେଇକି ମଧ୍ୟ। ଏତେ ଅସନ୍ତୋଷ ଚିଠି ମାଧ୍ୟମରେ ପରିପ୍ରକାଶ କରିବା ପାଇଁ କାହିଁକି ଭାବିଲେ ଆପଣ? କ'ଣ ବାଧ୍ୟ କଲା ମହମ୍ମଦ ମୋକିମକୁ?
ଅସନ୍ତୋଷ ନାହିଁ, ମନର ବ୍ୟଥା ଥିଲା। ସେ କଂଗ୍ରେସ ଦଳର ଆମେମାନେ ଗୋଟେ ଗୋଟେ ପିଲର ସଦସ୍ୟ। କଂଗ୍ରେସ ସହିତ ଇଣ୍ଡିପେଣ୍ଡେନ୍ସରୁ ସମ୍ପର୍କ ରହିଆସିଛି ଆମ ପରିବାରର। ତେଣୁ ଗୋଟେ ଖରାପ ସମୟରେ ମଧ୍ୟ କଂଗ୍ରେସରେ ରହି କଂଗ୍ରେସକୁ ଆଗକୁ ବଢ଼ାଇବା ପାଇଁ ଚିନ୍ତାଧାରା, ସେ ଚିନ୍ତାଧାରା ଭିତରେ ରହି ଯେତେବେଳେ କଂଗ୍ରେସକୁ ଆଗକୁ ବଢ଼ାଇବା ପାଇଁ ଚିନ୍ତା କରୁଛେ, କେଉଁଠି ନା କେଉଁଠି ନ୍ୟାସନାଲ୍ ଲେବୁଲରେ କୁହନ୍ତୁ କିମ୍ବା ଷ୍ଟେଟ୍ ଲେବୁଲରେ କୁହନ୍ତୁ, ଯେଉଁ ଦିଶାରେ କଂଗ୍ରେସକୁ ନେଇକି ଯିବା କଥା ସେ ଦିଶାରେ କଂଗ୍ରେସ ଚାଲୁନାହିଁ, ଯେଉଁଥିପାଇଁ ଆମେ ବିଭିନ୍ନ ସମୟରେ ବିଫଳତାର ସମ୍ମୁଖୀନ ହେଉଛେ। ଗୋଟେ ରାଜନୈତିକ ଦଳ ଇଲେକ୍ସନରେ ଯାଉଛି, ତାମାନେ ତା'ର ମେନ୍ ମୋଟୋ ହେବା କଥା ମୁଁ ଇଲେକ୍ସନ୍ ଜିତିବି ଏବଂ ଗଭର୍ଣ୍ଣାନ୍ସ ଦେବି, ଗୁଡ୍ ଗଭର୍ଣ୍ଣାନ୍ସ ଦେବି ଲୋକଙ୍କୁ। ଯେଉଁ ମୋର ଆଇଡ଼ିଓଲୋଜି ଅଛି, ମୋର ଯାହା ଚିନ୍ତାଧାରା ଅଛି, ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଗଣତନ୍ତ୍ର ପଦ୍ଧତିରେ ସରକାରରେ ବସିଲେ ଆପଣ ସେ କାର୍ଯ୍ୟକ୍ରମ କରିପାରିବେ କିମ୍ବା ବିରୋଧୀ ଦଳରେ ମୁଖ୍ୟ ବିରୋଧୀ ଦଳ ଭୂମିକା ନିର୍ବାହ କରିପାରିବେ। ସରକାରଙ୍କର ଭୁଲ ଠିକ୍ ଆପଣ ଚେକ୍ ଲଗାଇବେ। ଏଇ ଦୁଇଟି ପଦ୍ଧତିରେ ସରକାର ଚାଲେ ଭାରତବର୍ଷରେ। କେଉଁଠି ନା କେଉଁଠି ଆପଣ ଦେଖନ୍ତୁ, ସୋନିଆ ଗାନ୍ଧୀ ତାଙ୍କର କଣ୍ଟ୍ରିବ୍ୟୁସନ୍ ପାର୍ଟି ପାଇଁ, ରାଜୀବ ଗାନ୍ଧୀଙ୍କର ଦେହାନ୍ତ ପରେ, ହତ୍ୟା ପରେ ସିଏ ସ୍ତ୍ରୀ ଲୋକ କଂଗ୍ରେସ ଦଳକୁ ରିଭାଇଭ୍ କରିକି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଲଢ଼େଇ କରିକି 2004ରେ ପୁନଶ୍ଚ କଂଗ୍ରେସକୁ UPA ସରକାରକୁ ସ୍ଥାପିତ କରିଲେ ଏବଂ ସାକ୍ରିଫାଇସ୍ ମଧ୍ୟ କଲେ, ନିଜେ କୌଣସି ପଦପଦବୀ ନ ନେଇ ଭାରତ ସରକାର କିପରି ଭଲରେ ଚାଲିବ। ତେଣୁ ସେପରି ଏକ ବ୍ୟକ୍ତିତ୍ୱ ମନମୋହନ ସିଂଙ୍କୁ ଆଣି ସେଠି ବସେଇଲେ। 10 ବର୍ଷ ଦୁଇ ଟର୍ମ UPA ସରକାର ସ୍ମୁଥଲି ଚାଲିଥିଲା। ପରବର୍ତ୍ତୀ ଅବସ୍ଥାରେ ସରକାର ବଦଳିଲା ଏବଂ ଭାରତୀୟ ଜନତା ପାର୍ଟି ସରକାର ଆସିଲେ। ତାପରେ ଆମେ ତିନି ଟର୍ମ ଇଲେକ୍ସନ୍ ଲୁଜର ହେଲୁଣି। ଗୋଟେ ଆଶା ସଞ୍ଚାର ହେଇଥିଲା, ଏଥର ଆମେ 99 ସିଟ୍ସ ପହଞ୍ଚିଥିଲୁ, ତ ଗୋଟେ ଡେଭଲପମେଣ୍ଟ ଆରମ୍ଭ ହେଇଥିଲା। ଗୋଟେ ମନରେ ଗୋଟେ ଆଶା ହେଇଥିଲା କି ଠିକ୍ ଅଛି, ଅଗଲେ ବାର କଂଗ୍ରେସ। ତା ପରବର୍ତ୍ତୀ ଅବସ୍ଥାରେ ପାଞ୍ଚଟି ରାଜ୍ୟ ନିର୍ବାଚନ ହେଇଛି ଏବଂ ଗୋଟେ ଇନଷ୍ଟାନ୍ସ ଖାଲି ଦିଲ୍ଲୀ ନିର୍ବାଚନ, ସମସ୍ତେ ନେତା ଦିଲ୍ଲୀରେ ରହୁଛନ୍ତି, ଯେଉଁଟା ସତ, ଆମେ ତାକୁ ଆଡ଼ମିଟ୍ କରିବାକୁ ପଡ଼ିବ।
ମୋକିମ୍ ବାବୁ, ଆପଣ କହିଲେ କି ଇଏ ବ୍ୟଥା, ଇଏ ଅସନ୍ତୋଷ ନୁହେଁ। ଆଉ କ'ଣ ଲେଖିଥିଲେ ଆପଣ ଆକୁ ଆମେ ଅସନ୍ତୋଷର ସଂଜ୍ଞା ଦେଇଥାନ୍ତୁ? ଆପଣ ଖୋଲାଖୋଲି କହୁଛନ୍ତି କି ଆମେ ବାଇ ଇଲେକ୍ସନରେ 83,000ରେ ହାରୁଛୁ, ଯୋଉଟା PCC ସଭାପତିଙ୍କର କନଷ୍ଟିଚୁଏନ୍ସି, ଆମେ ସେଠି ହାରୁଛୁ, 83,000 ଭୋଟରେ ହାରୁଛୁ। ଯେପର୍ଯ୍ୟନ୍ତ ଅଛନ୍ତି ଭକ୍ତ ଦାସ, ସେ ପର୍ଯ୍ୟନ୍ତ ଓଡ଼ିଶାରେ କଂଗ୍ରେସର କିଛି ହବାର ନାହିଁ। ଆଉ କ'ଣ କହିଥିଲେ ଆମେ ଆକୁ ଅସନ୍ତୋଷ ବୋଲି ଭାବିଥାନ୍ତୁ, ମୋକିମ୍ ବାବୁ?
ମୁଁ ଯାହା କହିଛି, ଦୁଇଟି ଲାଷ୍ଟ ଟୁ ଲାଷ୍ଟ ଦୁଇଟା ଇନଷ୍ଟାନ୍ସ ଦେଇଛି ଓଡ଼ିଶାର। ଗୋଟେ ହେଲା ଯେ ଆମେ 18 ଜଣ ନେତାଙ୍କୁ ଡାକିଲେ ଦିଲ୍ଲୀ, ଆଲୋଚନା କରିଲେ। ଆଲୋଚନା କଲା ପରେ ଆମେ ଦେଖିଲୁ ଯେ ଶରତ ପଟ୍ଟନାୟକଙ୍କୁ, ମୁଁ ଶରତ ପଟ୍ଟନାୟକ ମୋର ବଡ଼ ଭାଇ, ମୁଁ ତାଙ୍କୁ ପର୍ସନାଲ ଆକ୍ଷେପ କରୁନାହିଁ। ଇଏ ମୁଁ ସେ ଚିନ୍ତାଧାରା ଯେଉଁ କାର୍ଯ୍ୟକ୍ରମ ଉପରେ ମୁଁ କଥା ହେଉଛି। ତାଙ୍କୁ ଆପଣ PCC ସଭାପତି ଦାୟିତ୍ୱ ଦେଲେ। ପାରାମିଟର କ'ଣ ଥିଲା? ଶରତ ପଟ୍ଟନାୟକ ଥରେ PCC ସଭାପତି ହେଇଥିଲେ, ଡେଲିଭର କରିପାରିଲେନି ବୋଲି ତାଙ୍କୁ ଅଧାରୁ ବାହାର କରାହେଇଥିଲା।